ଚାଲିଲେ ବାଣ ଶୁଖେଇବାକୁ। ତମେ କ'ଣ କରିବାକୁ ଯାଉଛ? ହଁ, ଯା ଯା ଯା, ଶୁଖେଇ ଦେଇକି ଆସ ଯା। ଅଂଶୁ ଯାଉଛି ବାଣ ଶୁଖେଇବା ପାଇଁ। ଭଲ ଶୁଖେଇ ଦେବୁ। ନମସ୍କାର, ଜୟ ଜଗନ୍ନାଥ। ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ସବୁଦିନ ପରିକା। ତ ଆଜି ତ ଦୀପାବଳି, ତ ସମସ୍ତଙ୍କୁ ମୁଁ ଏତିକି ହିଁ କହିବି, ସମସ୍ତେ ଦୀପ ଜଳାଇବେ, ବାଣ ବି ଫୁଟେଇବେ। ତ ବାଣ ଯେଉଁ ଫୁଟେଇବେ, ସମସ୍ତେ ସତର୍କତାର ସହିତ ଫୁଟେଇବେ। ତ ଆମ ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି। ଏବେ ତ ସମସ୍ତେ ପଳେଇଲେ ଉପରକୁ ବାଣ ଶୁଖେଇବା ପାଇଁ। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି, ଯିବା ଚାଲନ୍ତୁ। କ'ଣ ଅଛି ରେ? କ'ଣ ଚାଲିଛି? ସରିନି ତମର ଏପର୍ଯ୍ୟନ୍ତ ବାଣ ଶୁଖା? ତମେ କଣ ବାଣ ଦୋକାନ ଦେଇଛ? ଆଉ ବାଣ କେତେ ଟଙ୍କା କୁହ, ନେଇକି ଯିବା। ଆଉ ବାବା, ଇଆଡ଼େ ଆସ, ଇଆଡ଼େ ଆସ, ସେଟା ଲାଗନି, ଇଆଡ଼େ ଆସ। କେତେ ଟଙ୍କା ବାଣ କୁହ, ନେଇକି ଯିବା। ଆଉ କ'ଣ କହୁଛ? ଥାଉ ଥାଉ, ମୁଁ ବାହାର କିଣିଦେବି, ଆମର ଦରକାର ନାହିଁ। ବାବା, ଇଆଡ଼େ ଆସ ହରି। ଏଠି ଆଙ୍କର ବାଣ ସୁଖ ଚାଲିଛି, ସେଠି ଅଂଶୁକୁ ଦେଖନ୍ତୁ, ତାର ଦୁଷ୍ଟାମି ଚାଲିଛି। ତାକୁ ଖାଇବାକୁ ପିଇବାକୁ କହିବନି, କିଛି କହିବନି, ତାକୁ ଖାଲି କହିବ ତ ଖେଳେ, ସେ ଖାଲି ଖେଳୁଥିବ। ଚାଲ ଯିବା ବ୍ରସ୍ କରିବା। ବ୍ରସ୍ କରିବନି ବାବା? ଆସ, ବ୍ରସ୍ କରି ଆସ, ଆସ ଆସ। ହଁ ହଁ, ଗୋ, ସେଟା ଲାଗନି, ଗୋଡ଼ରେ ପଶିଯିବ, କାଟିବ। ଆସ ହରି, ଆସ ଜି, ଆସ ଧନ, ଆସ, ବ୍ରସ୍ କରିବା। ଖାଇବନି କି? ଭୋକ ଲାଗିନି? ଚାଲ। ଲିଚୁ କେତେବେଳେ ପକେଇବ? ପକେଇ ଦିଅ, ଟାଇମ୍ ଲାଗିବ ପକେଇବାକୁ, ଲେଟ୍ ହବ, ପକେଇ ଦିଅ ଆଗ। ନିଅ। ପ୍ରେମ କ'ଣ ପାଇଁ ଫୋନ୍ କରିଥିଲେ? ଫୋନ୍ କର। ଏ ହାପି ଦିୱାଲି କହିଦେଲେ, କହିଦେ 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 କହିଦେ। ଜେଜେ, ହାପି ଦିୱାଲି।
ଗୋଟେ ରକେଟ ବାଣକୁ 100 ଟଙ୍କା।
ଯା ଯା ଯା, ଦେଇ ପଇଲା। କହିଦେ ଜେଜେ, ହାପି ଦିୱାଲି କହିଦେ, କହିଦେ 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 କହିଦେ। ତୁ ଜେଜେ ଗୋଟେ ଗେଲ କରିଦେଲୁ, ଜେଜେ ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ ଗେଲ କରିବନି ତା ବୁଲିବାକୁ ନେବେନି।
ବୁଲିବାକୁ ଗେଲ କରିଦେ ଟିକେ ପାପା।
ଏ ଗନ୍ଧିଆ ପିଲା। ଅଂଶୁର ମନ ଆଉ ତଳେ ଲାଗୁନି, ଖାଲି ଜେଜେଙ୍କୁ ଆଉ ଗୋଟେ ନୂଆ ଜେଜେ, ଆଉ ଗୋଟେ ନୂଆ ଜେଜେଙ୍କୁ ଭିଡ଼ି ଭିଡ଼ିକି ନେଇକି ଛାତ ଉପରୁ ଯାଉଛି। ଚାଲ ବାଣ ପାଖକୁ ଯିବା। ଏଠି ମାମୁଁ ଭାଣିଜୀ ପୁରା ଜୋରସୋରେ ଲାଗିଯାଇଛନ୍ତି ଲିଚୁ ପକେଇବା ପାଇଁ। ଦେଖୁଛ ଦେଖୁଛ ଦେଖୁଛ, ସେ କେମିତି ଦୌଡ଼ି ଯାଉଛି, ଦେଖୁଛ ତାକୁ? ଦେଖୁଛ ଦେଖୁଛ ତାକୁ? ସେ ଜମା ତଳେ ରହୁନି। ତାକୁ ଦେଇଦିଅ, ସେ ନହେଲେ ପକେଇ ଦଉ। ଜେଜେ, ଆପଣଙ୍କ ମୁହଁ ଟିକେ ଦେଖେଇବେ?
ଗୋଟେ କଳା ସିନ୍ଦୁର ଲାଗିଛି ଯେ ନାଇଁ ନଥିବ।
ହଉ, ଠିକ ଅଛି, ମନ୍ଦିର ଯାଇକି ଆସୁଛନ୍ତି। ଆଉ କ'ଣ ଆଜି କ'ଣ କହିବେ ଦୀପାବଳିରେ?
ଧନ୍ୱନ୍ତରୀ ତ ଗଲା କାହିଁ ଗୋଟେ
କ'ଣ କହିବେ କୁହନ୍ତୁ, କ'ଣ କହିବେ ଦୀପାବଳିରେ ସମସ୍ତଙ୍କୁ?
ଦୀପାବଳି ସମସ୍ତଙ୍କର ଭଲରେ ଭଲରେ କଟୁ, ସମସ୍ତେ ସୁଖ ଶାନ୍ତିରେ ଦିନ କାଟୁ।
ଓକେ ଓକେ, ଧନ୍ୟବାଦ। କ'ଣ ମୁରୁଜ ପକେଇଛନ୍ତି ମା? ହାପି ଦିୱାଲି। ଦେଖି ଦେଖି ମା କେମିତି ପକେଇଛନ୍ତି ଆଜି, ବଢିଆ ହେଇଛି ନା? କିଏ ମା କେମିତି ପୂଜା କରୁଛନ୍ତି ଦେଖି। ତୁ ଭୋଗ ଖାଇବୁ ଟି? ଦେଖ। ପଛ ପଳା, ପଛକୁ ପଳେଆ। ଏଇଠି ଯା, ଯା ଆଣିବୁ, ଯା ଯା। ହୁଁ।
ନିଅ, ଭୋଗ ନିଅ।
ଆଣ ତମ ଭୋଗ ନେଇକି ଚାଲ। ଏବେ ଆମେ ସବୁ ଖାଇବାକୁ ବସି ପଡ଼ିଲୁ। ଆଜି କାମ ନ କଲେ ଦରମା ମିଳିବନି।
ତାକୁ କହ ଉପରୁ ଉପରେ ନେଇଯିବ, ଉପରୁ ନେଇ ପୁଣି ଛାଡ଼ିବ। ତମେ ଠିଆ ହେଇଛୁ, ତାକୁ କହିଲେ ଆସିକି ଖାଲି ଯଦି ହାତଟା ଏମିତି ଦେଇଥାନ୍ତୁ, ସେ ତାର ଧୀରେ ଆସିଥାନ୍ତା।
ପିଲାଟା ଖାଲି ବାର ବାର ପଳେଇ ଛାତ ଉପରକୁ, ମୋ ଗୋଡ଼ ହାତ କ'ଣ ହେଇଗଲାଣି ତଳ ଉପର ହେଇକି। କୁଆଡ଼େ ଆସିଛୁ? ହେଁ, ଏକା ଏକା ପଳେଇ ଆସିଛୁ। ଖାଲି ଉପରେ କ'ଣ ହଉଛି, ସେ ପଳେଇ ଆସିଛି। ଉପରେ ମିଠା ବଣ୍ଟା ହଉଛି। ଆସେ ଆସେ ଆସେ। ଠିକ୍ ସେ ଇନ୍ସପେକ୍ସନ୍ ନ କରାହେଲେ ଦରମା ଦିଆହେବନି ସେଇ ଅନୁସାରେ। ସରିନି କାମ?
ନାଇଁ ଦେ।
ଦିଆହବନି। ଆଉ ଅଛି? କେତେ ସମୟ ଲାଗିବ? ଖରାରେ ପୁରା ଚିଡ଼ି ବିଡ଼ି ହେଇଗଲାଣି। ଅଛି। ସଜାଡ଼ିଲେ ପକେଇବା। ହେଲା, ରହ ବାବା, ଏଇଟା ଖାଲି ବଦମାସ ହଉଛି କି। ଖରା ଯୋଉ ହଉଛି, ପ୍ରବଳ ଖରା। ଏ ଖରା ଯାଇକି ଲଗେଇବୁ ଖରା। ଖସି ଯାଇଛି।
ଏ ଅଂଶୁ।
ଅଂଶୁ, ଅଂଶୁ ସବୁ ତକ, ଅଂଶୁ ପୁରା ସଜାଡ଼ି ଦଉଛି ସବୁ ତକ। ଅଂଶୁ ସବୁ ଲିଚୁ ଲଗେଇ ସାରିଲାଣି, ଆଉ ବାକି ନାହିଁ ନା। ସବୁ ତକ ଲେଣ୍ଡି ବାଣକୁ ଫୋପାଡ଼ି ଦେଇଛି ସେଠି। ଏବେ ମୋର ଧୈର୍ଯ୍ୟର ପରୀକ୍ଷା ଚାଲିଛି, କାହାର କେତେ ପେସେନ୍ସ। ଏମିତି ମାତ୍ରାରେ ଛନ୍ଦି ହେଇଛି ଯେ ବାଇଆ ହେଇଯିବ ମଣିଷ ପିଟେଇ।
କଣ ହଉଛି ରେ?
ଫାଇନାଲି ମିଶନଟା କମ୍ପ୍ଲିଟ୍ ହେଇଗଲା। ମିନିମମ୍ ଅଧଘଣ୍ଟା ଲାଗିଲା। ଅଂଶୁର ରାଗ ଦେଖନ୍ତୁ, ରାଗରେ ଅଂଶୁ ଟିକେ ପଡ଼ିଛି, କିନ୍ତୁ ରାଗରେ ଶୋଇଛି ଦେଖନ୍ତୁ। କାହା କଥା ଶୁଣୁନି, ଆଖି ପତାଇ ପକଉନି ସେ। ଦେଖୁଛ ତାର କି ରାଗ, ଆଖି ପତାଇ ପକଉନି ସେ।
ଦେଖୁଛ ଭାଇ।
ମାଡ଼ ଖାଇବୁ ଧନ, ଦୁଷ୍ଟ ହଉଛୁ, କେତେ ରୋଲ କରୁଛୁ। ଆମେ ତ ଲିଚୁ ଲଗେଇରେ ବ୍ୟସ୍ତ ଥିଲୁ। ଦେଖିବା ବୋଉ କ'ଣ କରୁଛନ୍ତି।
ବୋଉ, ବୋଉର ସରିଲାଣି ସବୁ।
ବୋଉଙ୍କର ରୋଷେଇ ଶେଷ, ସବୁ ଶେଷ।
ସବୁ ଶେଷ।
ଫିନିଶ।
ଫିନିଶ।
ଆଜି ରୋଷେଇ ଡିପାର୍ଟମେଣ୍ଟ ବୋଉଙ୍କର।
ଡାଲି। ଭାତ, ଡାଲି ଆଉ ହେଲା ଶାଗ, ସାରୁ ଶାଗ, ବାଇଗଣ କଖାରୁ ଶାଗ ଖରଡ଼ା। ଆଉ କଦଳୀ, ଆଳୁ, ପୋଟଳ ଭଜା ଆଉ ଆଳୁ ଚଟଣି।
ଭଜା। ଆଉ କଣ? ଆଜି ଡିପାର୍ଟମେଣ୍ଟ, ରୋଷେଇ ଡିପାର୍ଟମେଣ୍ଟ ବୋଉଙ୍କର ଥିଲା, ବୋଉଙ୍କର ଖତମ। ଆମ ଲିଚୁ ଡିପାର୍ଟମେଣ୍ଟ ଥିଲା, ଆମ ସଇଲା। ଆଉ ଏଇଟା ନଙ୍ଗୁ ଏଠି ବୁଲୁଛି। ସକାଳୁ ଦୁଷ୍ଟାମି କରି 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 ଏବେ ଶୋଇପଡ଼ିଲା ହାଲିଆ ହେଇକି। ଖାଲି 20 କି 25 ଥର ଖଣ୍ଡେ ଉପର ତଳ ଉପର ତଳ ସେ ହେଇଥିବ। ଦୋମଲା ଉପରକୁ ପଳାଉଛି, ପୁଣି ଆସୁଛି, ପୁଣି ଯାଉଛି, ପୁଣି ଆସୁଛି। ଏବେ ଶୋଇଲା ପୁରା ଥକା ହେଇକି। ଭାଇ ଆଣିଥିଲେ ଲଡ଼ୁ, ତାଙ୍କ ଦୋକାନ ପୂଜା ହେଇଥିଲା, ଖାଇଦେବା ଟିକେ ଆଉ।
ଏ ଲଡୁଟା ପାଟି କୁଆଡ଼େ ମିଳେଇ ଯାଉଛି।
ଖାଇବା? ଭିଡ଼ିଓ ନେଇଯିବି ଏମିତି।
ତମେ ଖାଇବ?
ନେ ନେ, ଗୋଟେ ଖାଇଦେ।
ନିଅ,
ତାପରେ ମୁଣ୍ଡିଆ ମାରି ସାରୁନି। ଏ ଭଙ୍ଗାଟାକୁ ନେଇଯା, ଭଙ୍ଗାଟାକୁ ନେଇଯା।
କେମିତି? ଟେଷ୍ଟି।
ଭଙ୍ଗାଟା ନେଇଯା।
ଖାଇଦିଅ, ଖାଇଦିଅ, ଖାଇଦିଅ। ହସ।
ସେ କାଗଜଟା ସହ ନେଇଯାଉନୁ।
ତମ ପାଇଁ ଆସିଛି ଲଡ଼ୁ, ଅଂଶୁ ପାଇଁ ଆସିଛି ଡ୍ରେସ୍। ଆଣ ଅଂଶୁ, ଡ୍ରେସଟା ଆଣ।
ଶୋଇ ପଇଲା କିରେ?
ହଁ, ସେ ଶୋଇପଡ଼ିଲାଣି।
ଏଟା କ'ଣ ସବୁ?
ଏଇଟା ମିଠା ଆସିଲା, ଅଂଶୁ ଖାଇଦେବେ। ଆମ ପାଇଁ ଆସିଛି ମିଠା, ଅଂଶୁର ଆସିଛି ଡ୍ରେସ୍।
କଣ ଦିୱାଲି ଡ୍ରେସ୍?
ଭାଇକି ଯାଇକିରି ମୁଣ୍ଡିଆ ମାରିଥିଲା ସାଙ୍ଗେ ସାଙ୍ଗେ ହବନି, ମଞ୍ଜି ବଡ଼ ହବ।
ତୁ ପିନ୍ଧେ।
ବଡ଼ ହବ।
ନାଇଁ, ଠିକ ଅଛି।
ହବ ହବ।
ପୁରା କମ୍ଫର୍ଟେବଲ, ବଢ଼ିଆ ହେଇଛି।
ଶୀତ ଦିନ ପାଇଁ ଗଞ୍ଜି ପ୍ୟାଣ୍ଟ ରେଡି।
ଶୀତ ଦିନ ପାଇଁ କହିଲେ।
ଶୀତ ଦିନ ପାଇଁ ଗଞ୍ଜି ପ୍ୟାଣ୍ଟ।
ଏଇଟା ଅଂଶୁ ପାଇଁ ଆସିଛି, ଅଂଶୁ ତରଫରୁ ପିଇସାଙ୍କୁ।
ଏ ତା ପ୍ୟାଣ୍ଟ ପକେଟ ହେଇଟା ଦେଖିଲି।
ଆଜି ଆମର ବୋଉ ରୋଷେଇ କରୁଛନ୍ତି। ହଁ? ବୋଉ ରୋଷେଇ କରୁଛନ୍ତି, କ'ଣ କ'ଣ ରୋଷେଇ କରୁଛନ୍ତି ମୁଁ ଦେଖାଉଛି। ଆଣିଲ କ୍ୟାମେରା ପାଖକୁ ନେଇ।
ରହିଥିଲି, ଲୁଣ ପକେଇଥିଲି ତ।
ଆଜି ଆମର ହେଇଛି ଭାତ, ଡାଲି, ପୋଟଳ, ବାଇଗଣ, କଦଳୀ ଭଜା, ଆଳୁ।
ଆଳୁ ଭଜା ହେଇଛି।
ଆଳୁ ବି?
ଆଳୁ, ହଁ, ତା ଦେହରେ ପଡ଼ିଛି ଆଳୁ। ଆଳୁ ଭଜା ମୁଁ ଖାଇନି ତ। ଶାଗ, ଆଳୁ ଚଟଣି, ଏକ୍ସଟ୍ରା ଆଇଟମ୍ ଖଟା, ଗୋଟେ ତରକାରୀ।
ଆଉ କୋବି ତରକାରୀ।
କୋବି ତରକାରୀ କହିଲି ବା, ତରକାରୀ।
ତରକାରୀ ସିନା କହିଲି, କୋଉ ତରକାରୀ ବୋଲି?
କୋବି ତରକାରୀ।
ଆଳୁ ଫୁଲକୋବି ତରକାରୀରେ ପିଲା ଆମର ହେଇଛି।
ଆଉ ଶାଗଟା ବଢ଼ିଆ ହେଇଛି, ଶାଗଟା ପୁରା ଟେଷ୍ଟି। ବାବା ଆଣିଥିଲେ ବୋଲି, ବାବା କହିଲେ ବାବା ଆଣିଥିଲେ ବୋଲି ଶାଗଟା ଟେଷ୍ଟି ଲାଗିଲା।
ଅର୍ଜୁନପୁର ଶାଗରେ ପିଲେ।
କୋଉ ପୁରୀ?
ଅର୍ଜୁନପୁର।
ଅର୍ଜୁନପୁର ସାର ଶାଗ।
ଅର୍ଜୁନପୁର। ସେଇଗା ଶାଗ।
ଓହୋ, ମୁଁ କହିଲି ଶାଗ ନା ଅର୍ଜୁନପୁର।
କୋଶଳା ଶାଗ, ସାରୁ, କଖାରୁ, ବାଇଗଣ ଶାଗ।
କିଏ ଖାଇବ ଆସ, ବେଞ୍ଚ ପକେଇ ବସ।
ବେଞ୍ଚ ଗଲା।
ଖଟା। କିଏ ଖାଇବ?
ବେଞ୍ଚ ଗଲା ପରେ।
ଖଟାଟା ହେଉଛି ବ୍ରହ୍ମପୁର ଖଟା।
ଆଚାର।
ବେଞ୍ଚ ଗଲା ପଡ଼ି। ତ ଆମେ ଖାଉଛୁ, ଯଦି କିଏ ଖାଇବେ ଆସନ୍ତୁ, ଆମ ସହିତ ଯୋଗଦାନ କରିବେ।
ଦେବ। ଯୋଗଦାନ କରିବେ।
ଅଂଶୁ ତ ଖାଇକି ଶୋଇପଡ଼ିଛି। ଆଉ ଆଜି ନହେଲେ ଏଇଟା ନା।
ଅଂଶୁ କେମିତି ଖାଇଥାନ୍ତା? ପାଣିଟା ଆମେ ଖୋଲି ଖୋଲିକା ଦେଲି ତାକୁ, କାଲୁ ଫୋପାଡ଼େ, କାଲୁ ଫୋପାଡ଼େ।
ଏବେ ଖାଇ ପିଇକି ଟିକେ ଆସିଗଲୁ ରେଷ୍ଟ ନେବାକୁ। ଏବେ ତ ଟାଇମ୍ ଅଛି 2ଟା। ତାପରେ ଯିବା, ଉଠିଲା ପରେ ପୁଣି ପିଠା ହେବ। ଯେହେତୁ ବଡ଼ ବଡ଼ିଆ ଡକା ହେବ ତ ପିଠା ଟିକେ ହେବ। ପିଠା ହେଲେ ପୂଜା ହେବ, ବଡ଼ ବଡ଼ିଆ ପୂଜାରେ ଆମର ପୂଜା ଲାଗିବ। ଆଉ ତ ମାମୁଁ ଭାଣିଜୀ ନାହାନ୍ତି, ସେ ମାମୁଁ ଭାଣିଜୀ ଗଲେ ତାଙ୍କୁ ବାଣ ପାଇଲେନି, ଆହୁରି ଯାଇଛନ୍ତି ବାଣ ଆଣିବାକୁ। ସେ ଯାଇଥାନ୍ତୁ, ଆମେ ଯାଉଛୁ। ଅଂଶୁର ମୋର ଟିକେ, ଅଂଶୁ ତ ଶୋଇପଡ଼ିଛି, ଟିକେ ରେଷ୍ଟ ନେଇକି ମୋର ଭିଡ଼ିଓଟା ଏଡ଼ିଟିଂ କରିବା, ଫଟାଫଟ ଏଡ଼ିଟିଂ କରିବି। ଟିକେ କରିକି ଯିବା, ପିଠା କରିବା। ବୋଉ ତଳେ ଟିକେ ରେଷ୍ଟ ନେଉଛନ୍ତି, ଗଲା ପରେ କରିବା। ଚାଲ। କି ପିଠା ଖାଇବ? ତୁ ଖାଇବୁ? ତୁ ଖାଇବୁ? ହେଁ, କି ବାଣ ନିଶା ଲାଗିଛି ତମ ମାମୁଁ ଭାଣିଜୀ। ହଁ, ଦିନ 2ଟାରୁ ଆସିକି ସନ୍ଧ୍ୟା 5ଟା ବାଜିଲାଣି। 2ଟା ବାଜି ନଥିଲା ଯାଇଛ 1:30ରୁ। ଦାନ୍ତ ଦେଖୁଛ ନା, ତମ ଦାନ୍ତଟା ସେମିତି ହବ। ପୁଣି କୁଆଡ଼େ ଯାଉଛ? ଆଁ, ପୁଣି କୁଆଡ଼େ ଯାଉଛ? ତମେ ରହିଯାଇଛି ସିଆଡ଼େ, ଆସନି ହେଲା। ରହିଯା ସିଆଡ଼େ, ମାମୁଁ ଭାଣେ ଯାକ ସିଆଡ଼େ ପଳା, ସିଆଡ଼େ ପଳା, ଆସିବନି ଆଉ। ଯାହା ସିଆଡ଼େ ବାହାରେ ବାଣ ଫୁଟେଇବ ଯା, ଜମା ଧରିବିନି।
କଣ ରହିବ ସର୍ଟ?
ଫୁଟେଇବ, ଧର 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 ଧର।
ହଁ, ଏଟା ଆଉ ଲାଗି କଣ ହଉଛି କିରେ? କାକେରା ତ କରୁଛୁ ଆଉ।
ଏଟା କଣ? ଏଇଟା କାକେରା ନା ନାନ ମାନୁ?
ନାନ।
କାକେରା କହୁଛୁ।
ନାନ ପିଠା।
ତୁ କଣ ଖାଲି ଗିଲାସରେ କାଟି ପକଉଛୁ?
ଆମେ ଗିଲାସ ପିଲା।
ବିଳାସ କାଟୁଛି ଗିଲାସ।
ବିଳାସ ନୁହଁ।
ବିଳାସ, ବିଳାସ ବୋହୁ କାଟୁଛି କାକେରା ଗିଲାସ।
ଆଗେ ଶୁଣ।
ମଶା ଚଢ଼ି ସନ୍ଧ୍ୟା ଟାଇମରେ ଯେ ମଶା।
ଏ ଦେଖୁନୁ, ଗୋଇଠା ଆସିକି ମାରୁଛି। ସେଇ କଲରଟାକୁ ହିଁ ଗୋଇଠା ମାରୁଛି, ପକେଇଦେଲା ସେଇ କଲରଟା। ଆଜି ସରିବନି ନା କ'ଣ? ଲାଗି ପଡ଼ିକି ଏକାଳେ ପକଉଛ।
ସଇଲାଣି ଆଉ ଅଳ୍ପ।
ବଢ଼ିଆ ହେଇଛି ଆଉ।
ଏ ତରବରରେ ପକା। ଦିନରେ ଟିକେ ପକେଇଥିଲେ ହେଇଥାନ୍ତା। ଲେଟ୍ ହେଲାଣି ପକେଇକି, ମଶା ଖାଇଯାଉଛନ୍ତି, ପକେଇ ହଉନି।
ମଶା ତ ଖାଇଯିବେ ଆଉ ବାହାରେ।
ମଶା ଖାଲି ଚଢ଼ି ଯାଉଛନ୍ତି।
ଏବେ ଆମର କମ୍ପ୍ଲିଟ୍ ହେଇଗଲା ରଙ୍ଗୋଲି।
ଦେଖିଦିଅ। Now our rangoli complete. ଏବେ ରଙ୍ଗୋଲି କମ୍ପ୍ଲିଟ୍ ହେଲା। କମେଣ୍ଟସ୍ କରିବେ କେମିତି ହେଇଛି। ତରବରରେ ପକେଇଛୁ, ମଶା ଖାଇଗଲେ। ଯେମିତି ହେଇଛି ଚଳେଇଦେବା। ଆଉ ଏବେ ଆମେ ଯାଉ, ସବୁ ରେଡ଼ି ହେଇକି ଆସିବୁ। ଆସିଲା ପରେ
କେମିତି ବାଣ ଫୁଟଉଛି ଦେଖି।
ବାଣ ଫୁଟେଇବା। ଆଉ ଏଇଟା ଆମର ଆଜି ଦିନ ଯାକର ପରିଶ୍ରମ ହେଇକି ଚୁଲି ସଜାଇଛି। ଏଇଟା ଆମ ସୁଇଟ୍ ହୋମ୍। ସେଇଟା ରଙ୍ଗୋଲି ଦୀପ ସେଠି ବାବା ଲଗେଇ ଦେଇଛନ୍ତି। ଆମେ ଯାଉଛୁ, ଆସ ଯିବା।
ଚାଲ। ଅଜା ଆମର ଫାଷ୍ଟ ଲଗେଇଲେ କୁମ୍ପି। ଏବେ ମାଇଁ ଦୀପ ଥୋଇଦେଲେ। ମାଇଁ ଦୀପ ଥୋଇଲା ପରେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା?
ଓକେ।
ହୁଁ, ନା, ଭଲ ଦେଖାଯାଉଛି, ଥାଅ।
ଏଠି ବୋଉଙ୍କର ଚାଲିଛି ପ୍ରିପାରେସନ୍ ବଡବଡିଆ ଡକା ପାଇଁ। ତାକୁ ସଜାଇ ଦେଇକି ଜଲ୍ଦି ଯାଇକି ବାହାରିକି ଆସନ୍ତୁ। ତାକୁ ସଜାଇ ଦେଇକି ଜଲ୍ଦି ବାହାରିକି ଆସନ୍ତୁ, ଆମେ ବଦଳିକି ଯାଉଛୁ। ଜଲ୍ଦି ବାହାରିକି ଆସନ୍ତୁ ଲୁଗା ପିନ୍ଧିକି। ଆମ ପରିବାର ତରଫରୁ ସମସ୍ତଙ୍କୁ
ହାପି ଦିୱାଲି। ଚାଲ ବାଣ ଫୁଟେଇବା।
ଚାଲ ଚାଲ ଚାଲ।
ଏଇଠି ଏଇଠି।
ଲାଗିଲା।
ଉପରକୁ ପଡ଼ିବ।
ୱାଓ।
ଯାଉଛି ପୁରା ଗୁଡ଼ାଏ ବାଟ 100 ମିଟର ଉପରକୁ। ସେ ହବ ହବ।
ଏଇ ଦିଟା ଯାକ ଲଗେଇବା।
ରଥ ଲୁଗାରେ ପଡ଼ିବ।
ରହିଯା, ପଡ଼ିଯିବ, ରହିଯା। ଝିଅ ସାଇଡ୍ ହେଇଯା। ଏଇଟା ମାଟି।
30 ଟିକିଆ।
ଲାଗିଲା ନା କଣ? ସେଇଟା ଲାଗିଲାନି?
ଯିବ, ନାସିଟା ତଳକୁ ଯାଇଥିବ, ଭିତରକୁ ଯିବ। ନାସିଟା ଭିତରକୁ ଯିବ। ନାସିଟା ଭିତରକୁ ଜଳିକି ଉଠିବ।
ନାସିଟା ଭିତରକୁ ଯାଉଛି।
ଧନ।
ତା ସାମନେ ଯଦି ମାଡ଼ ହବ।
ଆଜି
ଆସିବା ସେଇଠି ଅଛି, ଠିକ ଅଛି। କଣ କରୁଛୁ?
ନା, ଏଇଟା ବଟରଫ୍ଲାଇଟା ଓ ପ୍ରଜାପତିଟା। ବାବୁନୁ ଜାନି ଏ ହେ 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 ଟୋକାଟା। ବାଣ ଫୁଟା କାର୍ଯ୍ୟ ଷ୍ଟାର୍ଟ।
ବାଣ ମାରା କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି।
ବର୍ତ୍ତମାନ ଯାଇଛି ବମ୍।
ବମ୍ ଫୁଟେଇ।
ଦେଖିବା କେମିତି ବମ୍, କୋଉ ବମ୍, ଉଲ ବମ୍।
ଏଇଠି କାହିଁ ପୁଣି ମୁର୍ଜ ପକଉଛ? ମୁର୍ଜ ପରା ଆମେ ସେଠି ପକେଇଲେ।
ଏଇ ଯୋଉ ଇଶାନ ଅଛନ୍ତି ବା, ପୂଜା ହେଇକି।
ଓହୋ, ବଡବଡିଆ ଡକା ହବ କି?
ବଡବଡିଆ ଡକା ହବ ତ, ଏଇଠି ପୂଜା ହେଇକି ଯୋଉ ଲଗା ହେଇକି ସାରିଛି।
ହଉ।
ସେମିତି ଟିକେ ପକେଇ ଦେଇଛି ଆଉ।
ହଉ, ଏବେ ଆମର ବଡବଡିଆ ଡକା ହବ।
ପାଣିଟା ପଛ ପୁରା ଆରପଟେ ନେଇଯା।
ବଡବଡିଆ।
ପାଣି ଛଡ଼େଇ ଦେ ପାଣି।
ଦେଖେ, ଟୋକାଟା ଅଛି, ଚକଲା ହଉଛି।
ଦେଖୁନ।
ମାଇଁ ଆମର ପୂଜା ଶିଖୁଛନ୍ତି, କେମିତି ପୂଜା ହବ।
କାଢି ଭୋଗ।
ହଁ, ସେଇଥିରେ ଭୋଗ କାଢି ଖୋଇବୁ।
ପୂଜା ଚାଲିଲା।
ଏ ପତ୍ର
ସବୁ ଏଇ ଇଏ ଭଳିଆ ସବୁ।
ମିଠେଇ, ଭୋଗ, ଫଳ ଫଳ ଟିକେ।
ସବୁ ଏ ପତ୍ର ଦେହରେ ଥୋଇ ଦେଇକିରି ଇଶାଣ।
ବଢ଼ିଆ ହେଇଲା କି?
ସେଠି ପାଣି ବୁଲେଇ ଦେ, ସେଠି ପାଣି ଏମିତି ବୁଲେଇ ଦେ।
ଦଉନୁ।
ମୁଣ୍ଡିଆ ମାରିଦିଅ। ମୁଣ୍ଡିଆ ମାରୁଛି।
ଝ ଇଏ କଲ ଉଠା ଟିକେ।
ଦେଖ ଦେଖ ଦେଖ।
ଚାଲ, ସେଠିକି ଚାଲ।
ହଁ।
ରହୁନ, ଚାଲ। କଣ ଏଇଠି ଆଗ ଟିକେ ଇଷ୍ଟ ଦେବତାଙ୍କୁ ଦେଖିଦେଇକି ତାପରେ ବାହାର କର। ତମେ ସେଥିରେ ଲଗା।
ଟିକେ ଜଲ୍ଦି।
ତମେ ଦେଖେଉନ କାଠି।
ଦେଖ ଦେଖ ଦେଖ, ଜଳ।
ସେଟା ମୁଁ ନେଇକି ଯିବି। ଠାକୁରଙ୍କୁ ଟିକେ ଦେଖିଦିଅ, ଇଷ୍ଟ ଦେବତାଙ୍କୁ ଟିକେ ଦେଖିଦିଅ। ଆରେ, ଇଏ କଣ କରୁଛି?
ଫଟୋ ଉଠା ପାଇଁ ଆସିଲୁ।
ମାଇକି କିଏ ପୂଜା ତାପରେ ଦେଖିଦିଅ ପୂଜା।
ଜଳି ଜଳି, ଏଇଟା ଜଳି। ବାବୁନ ଧରେ, ବାବୁନ ଧରେ।
ପୁଅକୁ ଦେ, ଗୁଡୁଲିକି ଦେ, ଗୁଡୁଲିକି ଦେ। ଏ ତାକୁ ସମସ୍ତେ ଇଏ କର। ହଁ, ରଖିଦଉନ।
ହଁ, ବଡବଡିଆ ଡାକ ସରିଲା।
ଆମେ ତ ଡାକିବୁନି, ସେମାନେ ଡାକୁଛନ୍ତି ଆଉ।
ନିଆଁ ଟିକେ ଯିବ। ଇଏ କରୁଛି। ସେ କିଏ? ହଁ, ସେଇଠି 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 ସେଇଠି।
ସେଇଠି ସେଇଠି ସେଇଠି।
ବିଡ଼ି ବିଡ଼ି ବିଡ଼ି।
ମାଇଙ୍କ ସିଗାରେଟ୍ ଆଣିଛ କିରେ? ସିଗାରେଟ୍ ଆଣିଛ?
ଏ ଧନ, ହେ ହେ।
ଖେଳ ସଇଲା।
ଅଂଶୁ, ଅଂଶୁ, କଣ ହଉଛି?
ସେ ପେଟି ବନ୍ଦ କରିକି ଥୋଇ ଦଉଛି।
ବହି ଶେଷ।
ନେ ତ ଲମ୍ବା ବାଣ।
ଏଇଠି ଆଉ ବାଣ ଆସିଲା, ଏଇଠି ନେ, ଆଉ ବାଣ ଆସିଲା, ଆଉ ବାଣ ଆସିଲା।
ବସିବି ମତେ ଆଉ ଟିକେ।
ଆଉ ଫୁଟେଇବୁ?
ଯା ଯା ଯା।
ଫିନିଶ ହେଇଗଲା। ଓହୋ, ମୋ ପୁଅର ଫିନିଶ ହେଇଗଲା।
ଚକ୍ରି।
ଓଲଟା ଥୁଆ ହେଇଯାଇଛି।
ନାଇଁ, ଦି ଗୋଡ଼ଟା।
ସେଇଠି ଠିଆ ନା, ଉଠେଇଛି ଭିଡ଼ିଓ।
ଆରେ।
ଏଇଟା ବଢିଆ ଉଠିଲା। ସିଧା ଠିଆ ହଉନା, ସିଧା।
ଡ୍ରେସ ପତ୍ର ସବୁ ଧନ।
ଆରେ, ଧନ କିଏ?
ଧନ କିଏ?
କହିଦେଲୁ କା ମୁଁ ମୁଁ।
ଧନ କିଏ? ଅଂଶୁ।
ଅଂଶୁ, ଧନ କିଏ?
ଧନ କିଏ? ଧନ କିଏ?
ଧନ କିଏ?
କିଏ ସେ?
କିଏ କିଏ କିଏ?
ଆଁ।
9ଟା ହେଇଛି।
ଥାଉ।
ଏବେ ଭୋଗ ଖାଇବା ସମସ୍ତେ ବସିକି। ଅଂଶୁ ଆଗ ବସି ପଡିଛି। ଅଂଶୁ, କ'ଣ ଖାଉଛୁ? ଅଂଶୁ, କ'ଣ ଖାଉଛୁ? କ'ଣ ଖାଉଛୁ? ଭୋ।
ଭୋଗ କିଏ ଖାଇବ ଭୋଗ?
ଭୋ ଖାଉଛୁ? ହେଁ।
ଅଙ୍ଗୁର ଅଛି।
କ'ଣ ବାଛୁଛୁ ସେଥିରୁ?
ପୁରା ଲାଗିଯାଇଛି।
ଆଉ ଖା। ଏବେ ଆମେ ସମସ୍ତେ ଭୋଗ ଖାଇବାକୁ ବସିଲୁ।
ମୁଁ କମଳା ଖାଉଛି।
ମୋର କାକେରା।
ତୋର
ବଢିଆ ହେଇଛି।
କମଳା ପିଠା କାକେରା।
ଅଂଶୁ, ନିଅ।
ଅଙ୍ଗୁର ବର୍ତ୍ତମାନ।
ସବୁ ଯାକ ଅଙ୍ଗୁର ବାଛି ବାଛି ଖାଇସାରିଲାଣି।
ମୋ ନାତି ବର୍ତ୍ତମାନ ଅଙ୍ଗୁର ଖାଉଛି। ଅଙ୍ଗୁର ଭଳିଆ ମୁଁ କରୁଛି।
ଅଙ୍ଗୁର କିଏ ଖାଉଛି? ଗ୍ରେପ୍ସ କିଏ ଖାଉଛି?
ମୁଁ ଖାଉଛି, ମୁଁ ନାନ ଖାଉଛି।
ମା ବର୍ତ୍ତମାନ ନାନ ଖାଉଛି, ଅଂଶୁର ମା।
ଅଂଶୁର ମା ନାନ ମାନ ଖାଉଛି, ଅଂଶୁର ବାପା କମଳା ଖାଉଛି।
ଅଂଶୁର ଦିଦି କଣ ଖାଉଛି?
ସାକର କନ୍ଦା।
ଆଖୁ। ଅଂଶୁ, ଅରେଞ୍ଜ ଖାଉଛ? ଖାଇଦିଅ।
ପିଠା।
ପିଠା ଭଲ ଲାଗୁଛି ଟି?
ହୁଁ, ପିଠା ବଢିଆ ହେଇଛି।
ଦେବୁ ଏମିତି ଦେବୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଏମିତି ଖାଅ, ଏମିତି ଖାଅ।
ସବୁ ଆଉ ଟିକେ।
ସେ ଖଟ ତଳେ ଗଞ୍ଜି ଗୋଟେ ପକେଇଛି, ସେଗୁଡ଼ା ଯାଇ କାଟୁଛି।
ଗଞ୍ଜି ବାଇଆ।
ଗଞ୍ଜି ବାଇଆ, ଚଡ଼ି ବାଇଆ, ସବୁ।
ମାକୁ ପିନ୍ଧେଇ ଦେ।
ବାଇଆ।
ନିଜେ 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 ପିନ୍ଧ।
ସେଟା ମୁଣ୍ଡରେ।
ମାକୁ ଗଞ୍ଜି ଦେବ ମା।
ମା ଗଞ୍ଜି ବି ଦିଏ।
ମତେ ଟିକେ ଖାଇଦେ, ମତେ ଟିକେ ଖୁଆଇଦେ।
ଆଉ ଭୁସ ଯାଉଛି।
ଫ୍ରେଶ ମାଲ ତିଆରି ହେଇଛି ସାଙ୍ଗେ ସାଙ୍ଗେ।
ଆଜି ଦୀପାବଳି ସମସ୍ତଙ୍କର କେମିତି ଗଲା ନିଶ୍ଚିତ ଭାବେ ଜଣାଇବେ। ଆମର ତ ବହୁତ ହି ବଢ଼ିଆ ଗଲା, ବହୁତ ମଜାମସ୍ତି ହେଲା, ଆପଣମାନେ ବି ଦେଖିଲେ। ତ ବାଣ ବି ବହୁତ ଫୁଟେଇଲୁ, ଆମର ବଡ଼ ବଡ଼ିଆ ବି ଡକା ହେଲା, ଭୋଗ ଖାଇଲୁ, ସମସ୍ତେ ଦେଖିଲେ ସେଇଟା। ତ କାଲି ଯେଉଁମାନଙ୍କର ଅଛି ସେମାନଙ୍କର ବି ଦୀପାବଳିଟା ବହୁତ ଭଲ ହେଇଯାଉ। ସମସ୍ତଙ୍କ ପାଇଁ ଶୁଭକାମନା କରୁଛି ଏତିକି, ସମସ୍ତଙ୍କ ଶୁଭମୟ ହଉ ଦିନ। ଆଉ ରହିଲା ବାକି ବାଣ ଯେ କାଲିକୁ ଯେଉଁମାନେ ଫୁଟେଇବେ ତ ଦେଖିକି ଫୁଟେଇବେ। ଚାଲନ୍ତୁ, ଏବେ ଆମେ ଆଜି ପାଇଁ ଏତିକି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହ୍ୟାପି ଦିୱାଲି ମୋ ତରଫରୁ ଆଉଥରେ ସମସ୍ତଙ୍କୁ, ଆଣ୍ଡ ଗୁଡ୍ ନାଇଟ୍।